ନମସ୍କାର, ନ୍ୟୁଜ୍ 2020କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ମହାରାଷ୍ଟ୍ରର ଧୁଲେ ଅଞ୍ଚଳରେ ଘଟିଛି ଏକ ଭୟାନକ ଦୁର୍ଘଟଣା। ସ୍ଥାନୀୟ ଗଣମାଧ୍ୟମର ସୂଚନା ଅନୁସାରେ ଏକ ବସ୍ ଓ ଏକ କଣ୍ଟେନର ପରସ୍ପର ସହ ଧକ୍କା ହେବାରୁ ଏହି ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 15 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 35 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଏହି ଦୁର୍ଘଟଣାରେ 15 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 35 ଜଣ ଯାତ୍ରୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିବା ସହିତ ସେହି 15ଟି ମୃତ ଶରୀରକୁ ବ୍ୟବଚ୍ଛେଦ ଏବଂ 35 ଜଣ ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରିଛି। ଶେଷ ହେଲା ବିହାର ବାହୁବଳୀ ବିଧାୟକ ଅନନ୍ତ ସିଂଙ୍କର କଳା ସାମ୍ରାଜ୍ୟର ରାଜ। ପୁଲିସର ରେଡ୍ ପଡ଼ିବା ପରେ ତାଙ୍କ ଘରୁ ମିଳିଲା ବିନା ଲାଇସେନ୍ସର ବନ୍ଧୁକ। AK-47 ସମେତ ଏକ ଗ୍ରେନେଡ୍ ମଧ୍ୟ ଜବତ ହୋଇଛି। ତଥାପି ବର୍ତ୍ତମାନ ସୁଦ୍ଧା ସେ ଗିରଫ ହୋଇନଥିବା ସୂଚନା ମିଳିଛି। ଏହା ସହିତ ବିଧାୟକ ଅନନ୍ତ ସିଂ ଖୁଲମ ଖୁଲା ମିଡିଆରେ କହିଛନ୍ତି କି ସେ ଗିରଫ ହେବାକୁ ଡରନ୍ତିନି। ବର୍ତ୍ତମାନ ସେ ତାଙ୍କର ଜଣେ ବନ୍ଧୁଙ୍କ ଘରେ ଅଛନ୍ତି। ସେଠାରୁ ଫେରି ସେ ନିଜେ ଯାଇ ପୋଲିସ ପାଖରେ ସରେଣ୍ଡର କରିବେ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନ ବିରୁଦ୍ଧରେ ଦେଲେ ଏକ କଡ଼ା ବୟାନ। କାଶ୍ମୀରକୁ ଧାରା 370ରୁ ମୁକ୍ତ କରିବା ପରେ ଏବେ ପାକିସ୍ତାନର ନଜର ପିଓକେ ଅର୍ଥାତ୍ ପାକିସ୍ତାନ ଅଧିକୃତ କାଶ୍ମୀର ଉପରେ ବୋଲି କହିଛନ୍ତି ରାଜନାଥ। ରାଜନାଥ କହିଛନ୍ତି ଯେ ପାକିସ୍ତାନରୁ ଆତଙ୍କବାଦର ବିନାଶ ପରେ ଯଦି ପାକିସ୍ତାନ ସହିତ କିଛି କଥା ହେବ, ତାହା କେବଳ ପାକିସ୍ତାନ ଅଧିକୃତ କାଶ୍ମୀର ଉପରେ। ସେ ଏହା ମଧ୍ୟ କହିଛନ୍ତି ଯେ ପାକିସ୍ତାନ ହେଉଛି ଆତଙ୍କବାଦ ଓ ଆତଙ୍କବାଦୀମାନଙ୍କର ଆଶ୍ରୟସ୍ଥଳ। ତେଣୁ ଭାରତ ଏଭଳି ଏକ ଦେଶ ସହିତ କୌଣସି ପ୍ରକାର ସମ୍ପର୍କ ରଖିବାକୁ ଆଗ୍ରହୀ ନୁହେଁ। ଜାମ୍ମୁ କାଶ୍ମୀରରୁ ଧାରା 370 ଏବଂ 35 ଏର ଉଚ୍ଛେଦ ପରେ ସ୍ଥିତି ଏବେ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଏଥିଲାଗି ଆଜି ଜାମ୍ମୁ କାଶ୍ମୀରର ଶ୍ରୀନଗରରେ 190ଟି ସ୍କୁଲ ଖୋଲାଯାଇଥିବା ଦେଖିବାକୁ ମିଳିଛି। ତେବେ ସ୍କୁଲମାନଙ୍କରେ କ୍ଲାସ୍ ଆରମ୍ଭ ହେବା ସତ୍ତ୍ୱେ ଛାତ୍ରଛାତ୍ରୀମାନଙ୍କର ବହୁ ସଂଖ୍ୟାରେ ଅନୁପସ୍ଥିତି ଦେଖିବାକୁ ମିଳିଛି। ଅଞ୍ଚଳବାସୀଙ୍କୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ କରିବା ପାଇଁ ସରକାରଙ୍କ ପ୍ରୟାସ ମଧ୍ୟ ଜାରି ରହିଛି। ତା ସହିତ ସ୍ଥାନୀୟ ଅଞ୍ଚଳର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଦେଖିବାକୁ ମିଳିଛି। ଉତ୍ତରାଖଣ୍ଡରେ ବନ୍ୟାର ବିତ୍ପାତ ଶେଷ ନ ହେଉଣୁ ଗତ ରବିବାର ବାଦଲ ଫଟା ବର୍ଷା ଦେଖାଇଛି ତାର ତାଣ୍ଡବ ଲୀଳା। ଏଭଳି ବର୍ଷା ଫଳରେ ଘଟିଯାଇଛି ଏକ ଭୟାନକ ଦୁର୍ଘଟଣା। ଏହି ଦୁର୍ଘଟଣାରେ ପାଖାପାଖି 17 ଜଣ ଲୋକ ପ୍ରାଣ ହରାଇଥିବା ବେଳେ ଅନେକ ଲୋକ ଗୁରୁତର ଭାବେ ଆହତ ହୋଇଥିବା ସୂଚନା ମିଳିଛି। ଖବର ପାଇ ଦୁର୍ଘଟଣାସ୍ଥଳରେ ଆଇଟିବିପି, ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କୁ ସୁରକ୍ଷିତ ସ୍ଥାନମାନଙ୍କୁ ସ୍ଥାନାନ୍ତରିତ କରିଛନ୍ତି। ଆଜି ସକାଳେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ମିଶ୍ରାଙ୍କର ପରଲୋକ ହୋଇଯାଇଛି। ଦୀର୍ଘଦିନ ଧରି ଅସୁସ୍ଥ ରହିବା ପରେ 82 ବର୍ଷ ବୟସରେ ଦିଲ୍ଲୀର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ନିଧନ ଘଟିଛି। ନ୍ୟୁଜ୍ 20କୁ ଏଇଠି ରଖୁଛୁ। ନମସ୍କାର।